ଆଉ ତୁ ଯଦି ତୋ ନିଷ୍ପତ୍ତି ନ ବଦଳେଇବୁ, ତାହେଲେ ବାଧ୍ୟ ହେଇ ତତେ ଯେମିତି ଏ ଘରକୁ ଆଣିଥିଲି ଠିକ୍ ସେମିତି ଏ ଘରୁ ବାହାର କରିଦେବି।
ନତାଶା, ତମେ ଏମିତି ସବୁବେଳେ ସବୁ କଥାକୁ ସହି ଚାଲିଥିବ, ହେଲେ କିଛି ବି ଫାଇଦା ହେବନି। ତମେ ଏଇଆ ଭାବୁଛ ନା ମୁଁ ତମ କଟା ଘାରେ ଲୁଣ ଛିଟା ମାରିବାକୁ ଆସିଛି? ନାଇଁ ନତାଶା, ମୁଁ ତ ବାସ୍ ଏଇଆ କହିବା ପାଇଁ ଆସିଛି, ଏଠି ସମସ୍ତେ ସ୍ୱାର୍ଥପର। ସମସ୍ତଙ୍କୁ ଦେଖ, ସମସ୍ତେ କେମିତି ବଦଳିକି ଫଟାଫଟ ସେ ମୁକ୍ତିର ସପୋର୍ଟ ନେଲେ। କାହିଁକି ଜାଣିଛ? କାହିଁକି ନା ତା ପାଖରେ ଏ ଘରର ଅସଲ ଚାବି ଅଛି, ଆଉ ସେଇ ଚାବିରେ ଏବେ ସିଏ ସମସ୍ତଙ୍କୁ ନଚଉଛି।
ହେଲେ ସେ ଚାବି ମୁଁ ତା ହାତରେ ରଖିବାକୁ କେବେ ବି ଦେବିନି। ଆଉ ହଁ, ସେ ମୁକ୍ତିକୁ ତା ପ୍ଲାନ୍ରେ ସକ୍ସେସ୍ ହେବାକୁ ମୁଁ କେବେ ବି ଦେବିନି। ଆଉ ତାରି ପାଇଁ ମୋ ଠାରୁ ଆଜି ସମସ୍ତେ ଚାଲି ଯାଇଛନ୍ତି, ମୋ ଦିଦି, ମୋ ଏଡି, ମୋ ଆଣ୍ଟି, ସମସ୍ତେ। ହେଲେ ହଁ, ସମସ୍ତଙ୍କୁ ମୁଁ ମୋ ପାଖକୁ ଆଣିକି ହିଁ ରହିବି।
ନତାଶା, ସମସ୍ତେ ସିନା ତମ ହାତ ଛାଡ଼ିଦେବେ, ହେଲେ ମୁଁ ତମ ହାତ କେବେ ବି ଛାଡ଼ିବିନି। ମୁଁ ତମ ସାଙ୍ଗରେ ଥିଲି ଆଉ ଅଛି।
ତମେ ଆରେ, ଯାହାର ଏ ଘରେ ଏତିକି ଟିକେ ବି ଅକାତ ନାହିଁ, ସିଏ ଆଉ କାହା ସାଥ କ'ଣ ଦବ? ଶାଲିନୀ, ପ୍ରଥମେ ନା ଏ ଘରେ ତମେ ନିଜ ଜାଗା ବନାଅ, ତାପରେ ଯାଇକି ମୋ କଥା ଭାବିବ, ବୁଝିପାରିଲ?
ନତାଶା, ବୁଡ଼ି ଯାଉଥିବା ଲୋକକୁ କୁଟା ଖିଅ ବି ସାହାରା ପଡ଼ିଥାଏ। ଆଉ ନତାଶା, ଏତେ ଅହଙ୍କାର ଜମା ବି ଭଲ ନୁହଁ। ମୁଁ ତମକୁ ଫ୍ରେଣ୍ଡସିପ୍ର ହାତ ବଢ଼ଉଛି, ହାତ ମିଶେଇ ଦିଅ, ତମ ପାଇଁ ହିଁ ଫାଇଦା ହବ। ଆଉ ରହିଲା ସେ ମୁକ୍ତି ସହିତ ଲଢ଼େଇରେ ମୁଁ କ'ଣ କରିପାରିବି ଆଉ କ'ଣ ନ କରିପାରିବି, ତାର ରେଜଲ୍ଟ ମୁଁ ତମକୁ ଆଜି ଦେଇଦେବି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଚାଲନ୍ତୁ, ଭିତରକୁ ଆସନ୍ତୁନି, ବାହାରକୁ ଚାଲନ୍ତୁ, ବାହାରକୁ ଚାଲନ୍ତୁ, ଭିତରକୁ ଆସନ୍ତୁନି, ବାହାରକୁ ନାହିଁ, ନାଇଁ, ବାହାରକୁ, ଭିତରକୁ ଆସନ୍ତୁନି, ବାହାରକୁ ଚାଲନ୍ତୁ। ଆରେ ଆରେ ଆରେ, ବାହାରକୁ ଚାଲନ୍ତୁ। ଆରେ ଆରେ ଆରେ,
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ମାନେ କ'ଣ ହେଲା? କିଛି କାମ ଥିଲା କି?
ମିଷ୍ଟର ଦାସ, ସରି, ବିନା ଇନଫର୍ମେସନରେ ଆମେ ଆପଣଙ୍କ ଘରକୁ ପଶି ଆସିଲୁ।
କିଛି ପ୍ରୋବ୍ଲେମ୍ ନାହିଁ, କୁହ କ'ଣ ହେଲା?
ଗୋଟେ ନାରୀ ହେଇ ନାରୀ ଜାତି ପାଇଁ କଳଙ୍କ ସାଜିଥିବା ଗୋଟେ ନାରୀ ପାଇଁ ଆମେ ଏଠିକି ଆସିଛୁ।
ମୁଁ ବୁଝିପାରିଲିନି, କ'ଣ କହିବା ପାଇଁ ଚାହୁଁଛନ୍ତି?
ସେ ସ୍ତ୍ରୀ ଲୋକ ଆପଣଙ୍କ ଘରେ ରହୁଛି।
ଆପଣମାନେ କାହା କଥା କହୁଛନ୍ତି ବା? କିଏ ସେ ସ୍ତ୍ରୀ ଲୋକ?
ମୁକ୍ତି ସିଂଦେଓ। ଆମ ହିନ୍ଦୁ ଧର୍ମ ହିସାବରେ ଜଣେ ନାରୀ ଜଣେ ପୁରୁଷକୁ ବାହା ହେବା ପରେ ଅନ୍ୟ ଜଣକୁ ବାହା ହେବାଟା ମହାପାପ। ଏମିତିକି ପରପୁରୁଷ ମୁହଁକୁ ଚାହିଁବା ବି ପାପ। ସମାଜ ପାଇଁ ସେ କଳଙ୍କିନୀ ହେଇଯାଏ। ଆଉ ପ୍ରଥମ ସ୍ୱାମୀ ଥାଉ ଥାଉ ତାକୁ ଧୋକା ଦେଇ ଆଉ ଜଣକୁ ବାହା ହେବା ବହୁତ ବଡ଼ ପାପ।
ସେ ସ୍ତ୍ରୀ ଲୋକ ସ୍ୱାର୍ଥ ଆଉ ଅର୍ଥ ଲୋଭରେ ଏ କାମ କରିଛି। ତାର ବଞ୍ଚିବାର କୌଣସି ଅଧିକାର ନାହିଁ।
ତା ଦେଖା ଦେଖି କାଲି ସକାଳେ ଅନ୍ୟମାନେ ବି ସେଇ ଭୁଲ କରିବେ। ଏମିତି ଦିନକୁ ଦିନ ଭୁଲ ବଢ଼ି ଚାଲିବ। ଏବେଠୁ ଯଦି ତାକୁ ରୋକି ଦିଆ ନଯାଏ, ଆଗକୁ ଆମ ସମାଜ ପାଇଁ ବଡ଼ ବିପଦ ହେବ।
ତେଣୁ ତାକୁ ଆମେ ଏଠୁ ନେଇକି ଯିବୁ ଆଉ ତାକୁ ସାରା ସମାଜ ପାଖରେ ଦଣ୍ଡ ଦେବୁ।
କୋଉ ଦଣ୍ଡ ଦେବେ ଆପଣମାନେ? ଗୋଟେ ନାରୀକୁ ଆପଣ କୋଉ ପ୍ରକାର ଦଣ୍ଡ ଦେଇପାରିବେ କୁହନ୍ତୁ?
ଯୋଉ ଦଣ୍ଡ ପାଇଲା ପରେ ଜଣେ ନାରୀ ଭୁଲ କରିବା ପାଇଁ 100 ଥର ଭାବିବ।
Stop it! କ'ଣ କହିଯାଉଛନ୍ତି ଆପଣମାନେ?
ଦେଖନ୍ତୁ, ଆପଣ ଆମ ମୁହଁକୁ ଚୁପ୍ କରିପାରିବେନି। ଦେଖନ୍ତୁ ଆଦିତ୍ୟ ଦାସ, ଯେ ପର୍ଯ୍ୟନ୍ତ ଏ ସ୍ତ୍ରୀ ଲୋକ ତାର ଭୁଲ ସ୍ୱୀକାର ନ କରିଛି, ଆମେ ଚୁପ୍ ରହିପାରିବୁନୁ।
କୋଉ ଭୁଲକୁ ମୁଁ ସ୍ୱୀକାର କରିବି? ଯୋଉ ଭୁଲକୁ ମୁଁ ନ କରିକି ବି ତା ପାଇଁ ଦଣ୍ଡ ପାଉଛି। କିଛି ଲୋକ ନିଜ ସ୍ୱାର୍ଥ ପାଇଁ ସବୁ କିଛି ଭୁଲି ଯାଆନ୍ତି। ସେମାନେ ଦେଖନ୍ତିନି ତାଙ୍କ ସାମ୍ନାରେ କିଏ ଅଛି। ସେମାନେ ଦେଖନ୍ତିନି ତାଙ୍କ ସାମ୍ନାରେ କିଏ ଅଛି, ଧନୀ କି ଗରିବ। ସେମାନେ କେବଳ ଆଉ କେବଳ ଟଙ୍କାକୁ ଚିହ୍ନନ୍ତି।
ସେଦିନ ଭୁଲ ମୋର ନଥିଲା,
ଭୁଲ ଥିଲା ସେମାନଙ୍କର।
ଆଉ ସେଇମାନଙ୍କ ପାଇଁ
ମୁଁ ଏତେ ଦିନ ଯାଏ ଦୁଃଖ ଆଉ ଯନ୍ତ୍ରଣା ଭୋଗିଛି।
ବନ୍ଦ କର ତମର ଏ ନାଟକ।
ତମର ଏ ନାଟକ କେବଳ ବଡ଼ ଘରର ପୁଅମାନଙ୍କୁ ଫସେଇବା ପାଇଁ, ହେଲେ ଆମେ ସେଥିରେ ଫସିବୁନୁ। ଭଲ ଭାବରେ ଜଣାଅଛି, ଗାଁରୁ ଆସିଥିବା ଏମିତି ଝିଅମାନେ ନିଜ ଚେହେରାକୁ ୟୁଜ୍ କରିକି ଆଉ ସେମାନେ କ'ଣ କ'ଣ ସବୁ କରିପାରନ୍ତି। ହେଲେ ଆଦିତ୍ୟ ଦାସ ପରି ପୁଅକୁ ଆମେ ତୋ ପରି ଝିଅଠୁ ବଞ୍ଚେଇକି ରଖିବୁ।
ବନ୍ଦ କର ଏସବୁ, ବାହାର ଏଠୁ, ବାହାର।
ଆମ ଫ୍ୟାମିଲି ମ୍ୟାଟରରେ ପଶିବା କିଛି ଦରକାର ନାହିଁ। ଆଉ ମୁକ୍ତି ହେଉଛି ଏ ଘରର ବୋହୂ, ତା ବିଷୟରେ ଆମେମାନେ କୌଣସି କଥା ବି ଶୁଣିବାକୁ ଚାହୁଁନୁ। ଚାଲିଯାଆନ୍ତୁ ଏଠୁ।
କ୍ଷମା କରିବେ ମ୍ୟାଡ଼ାମ, ୟାର ଭୁଲ ଏ ପରିବାରରେ ସୀମିତ ନାହିଁ, ବାହାରକୁ ଚାଲି ଯାଇଛି। ଏ ସମାଜ ପାଇଁ ଗୋଟେ କଳଙ୍କ।
କଳଙ୍କ ନୁହେଁ, କଳଙ୍କ ନୁହେଁ, ବରଂ ସେ ହେଉଛି ଆମ ପରିବାରର ଇଜ୍ଜତ। ଆଉ ମୁକ୍ତି କିଛି ବି ଭୁଲ କରିନି। ଯାଆନ୍ତୁ, ଯିଏ ଦୋଷ କରିଛି ତାକୁ ଖୋଜିକି ବାହାର କରନ୍ତୁ।
ଯଦି ଏ ଭୁଲ ନୁହଁ, ଇଏ ଭିକ୍ଟିମ୍, ତାହେଲେ ଆଜି ଯାଏ ଚୁପ୍ କାହିଁକି ଅଛନ୍ତି? କମ୍ପ୍ଲେନ୍ କାହିଁକି କରୁନାହାନ୍ତି? ଆମେ ଶୁଣିଥିଲୁ ତମେ ଭୁବନେଶ୍ୱର ଆସିଥିଲ ସେ ଲୋକକୁ ଖୋଜିକି ଦଣ୍ଡ ଦେବା ପାଇଁ। ଯେତେବେଳେ ଜାଣିଲ ସେ ପ୍ରକୃତରେ ଦୋଷ କରିନି, ବରଂ ଦୋଷୀ ହେଉଛ ତମେ, ସେତେବେଳେ ତମର ନୂଆ ଶିକାର ଖୋଜିଲ। ଏମିତି ବି ମିଷ୍ଟର ଦାସ ଏ ଆପଣଙ୍କୁ ମ୍ୟାରେଜ ନ କରିକି ଛାଡ଼ିକି ଚାଲି ଯାଇଥିଲେ। ହେଲେ ଯାହା କରିବାକୁ ଯାଇଥିଲେ ସେଥିରେ ଫେଲ୍ ହେବା ପରେ ପୁଣି ପଇସା ଲୋଭରେ ଆପଣଙ୍କୁ ଧୋକା ଦେଇକି ବାହା ହେଇଛନ୍ତି। ତାହେଲେ କାହିଁକି ଆପଣମାନେ ୟାକୁ ସପୋର୍ଟ କରୁଛନ୍ତି?
କାହିଁକି ନା ମୋ ସୁନ୍ଦରୀ ଭୁଲ କିଛି କରିନି। ଆଲୋ, ତମେ ଘର ଭଙ୍ଗି ଗୁଡ଼ା ମୋ ଘରୁ କାହିଁକି ଆସିଛ କିଲୋ? ଶୀଘ୍ର ଏଠୁ ଚାଲିଯାଅ, ନହେଲେ ଟିକି ଟିକି ହାଣି ପକେଇବି ତମକୁ। ଆରେ
ନା ମୁକ୍ତି କାହାକୁ ଧୋକା ଦେଇଛନ୍ତି, ନା ସେ କାହାକୁ ମିଛ କହିକି ବାହା ହେଇଛନ୍ତି। ସେ ଯାହା ବି କରିଛନ୍ତି, ତାଙ୍କୁ ପରିସ୍ଥିତି ବାଧ୍ୟ କରିଛି ସେସବୁ କରିବା ପାଇଁ।
ଆପଣମାନେ ସେଇଆ କହୁଛନ୍ତି, ଏ ଝିଅ ଆପଣଙ୍କୁ ଯାହା କହିଛି, ହେଲେ ସତଟା ସେଇଆ ନୁହଁ।
ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଇଏ ସତ ମିଛ କଥା ଆମକୁ ଜଣାନ୍ତୁନି। ଆପଣ ଯେଉଁ ବାଟରେ ଆସିଥିଲେ ସେଇ ବାଟରେ ଯାଆନ୍ତୁ, ପ୍ଲିଜ୍।
ଦେଖନ୍ତୁ, ଆମେ ବି ଆପଣଙ୍କୁ ହଇରାଣ କରିବାକୁ ଚାହୁଁନୁ। ବାସ୍, ସେ ଝିଅକୁ ଆପଣମାନେ ଆମ ସାଙ୍ଗରେ ଯିବାକୁ ଦିଅନ୍ତୁ, ତାପରେ ଆମେ ଚାଲିଯିବୁ। ଏମିତି ଝିଅର ସ୍ଥାନ ଏ ଘରେ ନୁହଁ, ଜେଲ୍ ଭିତରେ। ଏ, ଏକୁ ନେଇ ଚାଲ।
Enough!
ବନ୍ଦ କର ତମର ଏ ଡ୍ରାମା। କାହିଁକି ସବୁବେଳେ ଗୋଟେ ନାରୀ ହିଁ ନାରୀର ଶତ୍ରୁ ହେଇଥାଏ? ଆଉ କାହିଁକି ଭୁଲ ଯିଏ ବି କରୁ କିନ୍ତୁ ଦୋଷ ଗୋଟେ ନାରୀକୁ ହିଁ ଦିଆଯାଏ? କାହିଁକି ଆପଣମାନଙ୍କର ରୁଲ୍ସ କେବଳ ଜଣେ ନାରୀ ପାଇଁ? ପୁରୁଷମାନଙ୍କୁ କିଏ କିଛି ବି କୁହନ୍ତିନି, କ'ଣ ପାଇଁ କହିପାରିବ?
କାହିଁକି ନା ଏ ନାରୀମାନେ ମାୟାବିନୀ।
ରିଏଲି? ତାହେଲେ ଆପଣମାନେ କ'ଣ କେବେ ଭୁଲ କରିନାହାନ୍ତି? ଯଦି ଦଣ୍ଡ ଦେବାର ଅଛି ତାହେଲେ ତାକୁ ଦିଅନ୍ତୁ ଯେ ମୁକ୍ତିଙ୍କ ସହିତ ଅନ୍ୟାୟ କରିଛି। ଆଉ କିଏ ମାନନ୍ତୁ କି ନ ମାନନ୍ତୁ ସେଥିରେ ମୋର କିଛି ଯାଏସ ନାହିଁ। ମୁଁ ମୁକ୍ତିଙ୍କୁ ବିଶ୍ୱାସ କରେ। ବିଶ୍ୱାସ ଅଛି ଯେ ସେ କେବେ କାହାକୁ ଧୋକା ଦେଇପାରିବେନି, ବରଂ ଧୋକାର ଶିକାର ହେଇପାରିବେ। ନିଜ ବିଶ୍ୱାସକୁ ଭାଙ୍ଗିବା ନିଜ ଆଖିରେ ସେ ଦେଖିଛନ୍ତି। ଖାଲି ଏତିକି ନୁହଁ, ସେ ମୃତ୍ୟୁ ସହିତ ବି ଲଢ଼ିଛନ୍ତି। ଆଉ ତାର ସାକ୍ଷୀ ହେଉଛି ମୁଁ। ହେଲେ ତାପରେ ବି ଏ ଘରୁ ତାଙ୍କୁ ବାହାରିବାକୁ ପଡୁଛି, ନିର୍ଯାତନା ତାଙ୍କୁ ସହିବାକୁ ପଡୁଛି। କିନ୍ତୁ କେହି ବି ସେ ଅପରାଧୀକୁ ଖୋଜିବା ପାଇଁ ଚେଷ୍ଟା କରୁନାହାନ୍ତି। ହଁ, ଠିକ ଅଛି, ଆପଣମାନେ କେହି ବି ଅନ୍ୟାୟ କରନ୍ତିନି କି ନ୍ୟାୟ ହବାକୁ ବି ଦିଅନ୍ତିନି। ତାହେଲେ ଆପଣମାନେ ନିଜେ କୁହନ୍ତୁ, ସେ ଅପରାଧୀକୁ ଖୋଜିକି ବାହାର କରିଛନ୍ତି ଆପଣମାନେ? ମୁକ୍ତିଙ୍କ ବିଷୟରେ ଏତେ ସବୁ କିଛି ଜାଣିନେଲ, କିନ୍ତୁ ତା ବିଷୟରେ କିଛି ବି ଜାଣିପାରିଲନି। ଏବେ ମୁଁ ଆପଣମାନଙ୍କୁ କହୁଛି, ଆଗ ଯାଆନ୍ତୁ ଆଉ ସେ ଲୋକକୁ ମୋ ସାମ୍ନାକୁ ଆଣିକି ଆସନ୍ତୁ, ତାପରେ ମୁକ୍ତିଙ୍କ ଉପରକୁ ଆଙ୍ଗୁଠି ଉଠେଇବେ। କିନ୍ତୁ ସେ ପର୍ଯ୍ୟନ୍ତ ତାଙ୍କୁ କେହି କିଛି ବି କହିପାରିବନି, ବୁଝିପାରିଲ?
ସାର୍, ଦୋଷୀ ସେତେବେଳେ ଧରା ପଡ଼ିବ ଯେତେବେଳେ ଆପଣଙ୍କ ସ୍ତ୍ରୀ ସେ ଅପରାଧୀର ନାଁ କହିବ।
ୟେସ୍ ମିଷ୍ଟର ଦାସ, ଏବେ ଆପଣଙ୍କ ସ୍ତ୍ରୀକି କୁହନ୍ତୁ, ସେ ଅପରାଧୀର ନାଁ କହିବେ। ଯିଏ ଏମିତି କରିଛି। ତାପରେ ଆମେମାନେ କ'ଣ କରୁଛୁ ଆପଣମାନେ ଦେଖିବେ।
କୁହନ୍ତୁ, କିଏ ସେ? ସେ ଲୋକ ବିଷୟରେ ଆପଣ ଜାଣିଥିବେ ନା କିଛି?
ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ସତ କଥା କହିଥିବେ ନା?
ଯଦି ମୁକ୍ତି ଠିକ୍ ଅଛନ୍ତି, ସେ ଆସାମୀର ନାଁ କହିବାକୁ ଡରୁଛନ୍ତି କାହିଁକି? ସେ କହିଦିଅନ୍ତୁ, ଆମେ ତାକୁ ଦଣ୍ଡ ଦେବୁ। କୁହ ମୁକ୍ତି, ସେ ଲୋକ କିଏ? ଆମେ ତା ସହିତ କଥା ହେବୁ ଆଉ ତାକୁ ଆମେ ଏମିତି ଦଣ୍ଡ ଦେବୁ ଯାହାପରେ ସିଏ ଅନ୍ୟ କୌଣସି ଝିଅ ସହିତ ଏମିତି ଭୁଲ କରିବାକୁ ସାହସ କରିବନି।
ମୁକ୍ତି, କହିଦେ ସେ କିଏ। ହଁ, ଯିଏ ବି ତୋ ସହିତ ଭୁଲ କରିଛି ତାକୁ ଦଣ୍ଡ ନିଶ୍ଚୟ ମିଳିବ।
ହଁ ମୁକ୍ତି, ବହୁତ ହେଇଗଲା। ଆଜି ତମକୁ ତମ ଜିଦ୍ ଭାଙ୍ଗିବାକୁ ପଡ଼ିବ। କୁହ ମୁକ୍ତି, ଦେଖ, ସେଦିନ ବାହାବିଦରୁ ମୋତେ ଛାଡ଼ିକି କ'ଣ ପାଇଁ ଯାଇଥିଲ ସେ ରିଜନ୍ ମୋତେ ଏ ଯାଏଁ କହିନ କି ମୁଁ ତମକୁ ଫୋର୍ସ ବି କରିନି। ଏମିତି ବହୁତ କଥା ମୋତେ କହିନ, କିନ୍ତୁ ମୁଁ ତମକୁ ଫୋର୍ସ କରିନି। କିନ୍ତୁ ଆଜି ମୁଁ ତମକୁ ଫୋର୍ସ କରିବି। କୁହ ମୁକ୍ତି, କିଏ ସେ ଯାହା ପାଇଁ ତମକୁ ଏତେ କଷ୍ଟ ସହିବାକୁ ପଡୁଛି? କୁହ ମୁକ୍ତି।
Adi, I am sorry. ମୁଁ ତାଙ୍କ ନାଁ କହିପାରିବିନି।
ଦେଖିଲେ ତ ମିଷ୍ଟର ଦାସ, କୌଣସି ଝିଅ କେବେ ତାର ଅପରାଧୀର ନାଁ ଲୁଚେଇବାକୁ ଚେଷ୍ଟା କରିବ?